Hello friends, I am Manas and welcome to my YouTube channel Webline. ମୋର ଏଇ ୱେବଲାଇନ୍ ଚ୍ୟାନେଲରେ ଆମେ ଡିସ୍କସ୍ କରିବା tech tips, new gadget review, application review and all about internet and computer tricks. ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଯଦି କୌଣସି ବି କୋଶ୍ଚିନ୍ କିମ୍ବା କୌଣସି ଗ୍ୟାଜେଟ୍ କିମ୍ବା ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ସେ ଆପ୍ଲିକେସନ୍ ଏବଂ ସେ ଗ୍ୟାଜେଟ୍ର ଆପଣଙ୍କୁ ଅନଲାଇନ୍ ରିଭ୍ୟୁ କରିକି ଦେଖାଇବି। ଆପଣ ମୋ ତଳେ ଦିଆଯାଇଥିବା ମୋ ୱେବସାଇଟ୍ ଲିଙ୍କରେ ବି କ୍ଲିକ୍ କରି ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜିର topic, how to make money online. ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅଲ୍ ଓଭର ଇଣ୍ଟରନେଟ୍ରେ ଗୋଟିଏ ଟ୍ରେଣ୍ଡ ଚାଲିଛି, ଯାହାକି ହେଉଛି how to make money online. ଆପଣ ଦେଖନ୍ତୁ, ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ ହେଉ, ୟାହୁ ସର୍ଚ୍ଚ ଇଞ୍ଜିନ୍ ହେଉ, ବିଙ୍ଗ ସର୍ଚ୍ଚ ଇଞ୍ଜିନ୍ ହେଉ, ଅଲ୍ ଓଭର ୱାର୍ଲଡ଼ରେ ଯେତିକି ବି ସର୍ଚ୍ଚ ଇଞ୍ଜିନ୍ ଅଛନ୍ତି, ଆପଣ ଦେଖିବେ ପର୍ ଡେ କୋଟିଏରୁ ଅଧିକ ସର୍ଚେସ୍ ହେଉଛି ୟା ଉପରେ, how to search engine online, how to make money online, ଏହିପରି ବିଭିନ୍ନ ଆକାରରେ। ତାହେଲେ ଏଇଟା କ'ଣ ସତ? ଅନଲାଇନରେ ପଇସା ଇନକମ୍ କରିବା କ'ଣ ସତ? ତାହା ଆମେ ଆଜି ଜାଣିବା। ଆଉ ସେଟା ହେଉଛି ସତ, ଅନଲାଇନରେ ପଇସା ଇନକମ୍ କରିପାରିବା କେଉଁ କେଉଁ ମାଧ୍ୟମରେ। ତାହା ଆମେ ଆଜି ଆଗକୁ ଡିସ୍କସ୍ କରିବା। ମୁଁ ଆପଣଙ୍କ ଲାଗି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିଛି, ଯେଉଁଥିରେ ଆମେ ଦେଖିବା ଯେ ଏସବୁ ମାଧ୍ୟମରେ କେମିତି ପଇସା ରୋଜଗାର କରିହୁଏ। ଦେଖନ୍ତୁ, make money online, is it real? Yes, it is real. People are making online and you can also. There are lots of way to make money online. The first one is survey. ଆପଣ ସର୍ଭେ, ବିଭିନ୍ନ ପ୍ରକାର ସର୍ଭେ ସାଇଟ୍ ଅଛି, ଯେପରିକି ଗ୍ଲୋବାଲ୍ ଟେଷ୍ଟ ମାର୍କେଟ, ତୋଲୁନା, ଏସବୁ ସର୍ଭେ ସାଇଟ୍ରେ ଆପଣ ନିଜକୁ ରେଜିଷ୍ଟର କରାଇ ଆପଣ ସର୍ଭେ ଆଟେଣ୍ଡ କରି ତା ଦେହରୁ କିଛି ପଇସା ଇନକମ୍ କରିପାରିବେ। ଆଚ୍ଛା, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସର୍ଭେ କ'ଣ? ସର୍ଭେ, ଗୋଟେ କମ୍ପାନୀ ଯେତେବେଳେ ତା'ର ଗୋଟେ କୌଣସି ପ୍ରଡ଼କ୍ଟ ଲଞ୍ଚ କରିବାକୁ ଯାଉଛି, ତା ପୂର୍ବରୁ ସେ ଗୋଟେ ସର୍ଭେ କରାଉଛି, ଯେଉଁଥିରେ କି ସେ ତା ପ୍ରଡ଼କ୍ଟର ଚାହିଦା ମାର୍କେଟରେ କେତେ ଅଛି ସେଇଟା ସେ ଜାଣିବା ପାଇଁ ଚାହୁଁଛି। ତେଣୁ ସେ କ'ଣ କରୁଛି, ଏଇସବୁ ତୋଲୁନା, ଗ୍ଲୋବାଲ୍ ଟେଷ୍ଟ ମାର୍କେଟ, ଏ ଟାଇପ୍ର ସବୁ ବଡ଼ ବଡ଼ ସର୍ଭେ କମ୍ପାନୀମାନଙ୍କୁ କିଛି ପଇସା ଦେଇ ତା ପ୍ରଡ଼କ୍ଟର ସର୍ଭେ କରାଉଛି। ଆଚ୍ଛା, ସେ ସାଇଟ୍ ଗୁଡ଼ିକ ସର୍ଭେ କାହାଠୁ କରୁଛନ୍ତି? ସେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆମମାନଙ୍କଠୁ ହିଁ ସର୍ଭେ କରାଉଛନ୍ତି। ଆଉ ତା ପାଇଁ କିଛି ପଇସା ସେ ଆପଣମାନଙ୍କୁ ପେମେଣ୍ଟ କରୁଛି କି ଆମମାନଙ୍କୁ ପେମେଣ୍ଟ କରୁଛି। ଏଇଟା ହେଉଛି ସର୍ଭେ ଜବ୍, ଯେଉଁଥିରେ ଆପଣ ଗୋଟେ ବେଶୀ ନହେଲେ ବି କିଛି ପଇସା ଆପଣ ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ରେଗୁଲାର ବେସିସ୍ରେ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ସେଥିରେ ରେଗୁଲାର ସର୍ଭେ ଆଟେଣ୍ଡ କରିବାକୁ ପଡ଼ିବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ସର୍ଭେରେ ସିଏ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିପାରେ କିଛି ଆପଣ, କିନ୍ତୁ ତଥାପି ଆପଣଙ୍କୁ ତା ଦେହରେ ଆଟେଣ୍ଡ କରିବାକୁ ପଡ଼ିବ, daily to daily survey attend କରିବାକୁ ପଡ଼ିବ। ତା ପାଇଁ ଦରକାର କ'ଣ? Skill required, basic English knowledge. ଆପଣ କିଛି ନା କିଛି ଆପଣଙ୍କୁ ଯେମିତି ହେଲେ ଇଂଲିଶ ନଲେଜ୍ ଦରକାର। ଆପଣ ସେ କୋଶ୍ଚିନ୍ ଗୁଡ଼ିକ ସବୁ ଇଂଲିଶରେ ରହିବ, ଯାହାକୁ ଆପଣ ପଢ଼ିକି ଆନ୍ସର୍ ଦେବାକୁ ପଡ଼ିବ, ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଆସନ୍ତୁ ଦେଖିବା ତାପରେ କ'ଣ ଅଛି। ତାପରେ କାପ୍ଚା ଫିଲିଂ ଜବ୍ସ। ଆପଣ ବର୍ତ୍ତମାନ ଦେଖିବେ ପ୍ରତି ୱେବସାଇଟ୍ ହେଉ କି ଫେସବୁକ୍ ହେଉ କି ଟ୍ୱିଟର୍ ହେଉ, ଯେଉଁଥିରେ ବି ଆପଣମାନେ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି କି ସାଇନ୍ ଅପ୍ କରିବା ପାଇଁ ଯାଉଛନ୍ତି, ତା ତଳେ ନିଶ୍ଚିନ୍ତ କାପ୍ଚା ଫିଲିଙ୍ଗସ୍ ରହୁଛି। ଏଇ ଟାଇପ୍ର କାପ୍ଚା ଫିଲିଙ୍ଗସ୍ କରିବା ପାଇଁ ବି, ଏଇ କାପ୍ଚା ଫିଲିଙ୍ଗସ୍ ପାଇଁ କିଛିଟା ୱେବସାଇଟ୍ ଅଛି, ଯିଏ କାପ୍ଚା ଫିଲିଂ କରେଇକି ଆପଣମାନଙ୍କୁ ଜବ୍ ଦେଉଛି, ଯେଉଁଥିରେ ଆପଣଙ୍କୁ କିଛି ଇନକମ୍ ବି ହେଉଛି। କିନ୍ତୁ ବହୁତ ଇଏ ଲୋ ସାଲାରୀ ଜବ୍, ସେଥିରେ ବହୁତ କମ୍ ପଇସା ମିଳେ। କିନ୍ତୁ କଲେଜ ଷ୍ଟୁଡେଣ୍ଟ, ହାଉସ୍ ୱାଇଫ୍ ଏସବୁ ଜବ୍ କରିପାରିବେ। ଆଚ୍ଛା, ଆମେ ଗୋଟେ ଗୋଟେ ଦିନ ବର୍ତ୍ତମାନ ଟ୍ରେଣ୍ଡ ଏପରି ହେଇଗଲା ଯେ ପ୍ରତ୍ୟେକ ଦିନ ଆମେ ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍ ହେଉ, ଟ୍ୱିଟର୍ ହେଉ, ଫେସବୁକ୍ ହେଉ, ସୋସିଆଲ ମିଡ଼ିଆରେ ପ୍ରାୟ ଯେତେକ ୟଙ୍ଗର ଜେନେରେସନ୍ ସମସ୍ତେ ଗୋଟା ଗୋଟା ଦିନ ପୁରା କଣ୍ଟିନ୍ୟୁ ବିତେଇ ଦେଉଛନ୍ତି। ତେଣୁ ସେଟା ଠିକ୍ ଅଛି, ତଥାପି ତା ଭିତରେ ସମୟ କାଢ଼ି ଯଦି ଆମେ ଏଥିରେ କିଛି ଇଏ କରିପାରିବା, ଏଥିରେ କିଛି ଆମେ ସମୟ ଦେଇପାରିବା, ତ ଆମେ ଏଥିରୁ କିଛି ପଇସା ବି ଇନକମ୍ କରିପାରିବା। ନେକ୍ସଟ ଆମେ ଡିସ୍କସ୍ କରିବା ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ କ'ଣ, ତା ପାଇଁ ସ୍କିଲ୍ କ'ଣ ଦରକାର? Graphic designing, logo designing, Photoshop, video editing, content writing, website designing, transcription and many more. Freelancing service କିଏ ପ୍ରୋଭାଇଡ଼ କରୁଛି? ଫିଭର, ଅପୱାର୍କ ଏଇ ଟାଇପ୍ର ସବୁ ବଡ଼ ବଡ଼ କମ୍ପାନୀ, ଯାହାର 10-20 ବର୍ଷର ବ୍ୟାକ୍ ରେକର୍ଡ଼ ଅଛି, ସେସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ଆପଣ ତା ପାଇଁ ହେଲା ଆପଣଙ୍କର ନିଜର ସ୍ପେଶାଲ୍ ସ୍କିଲ୍ କିଛି ଥିବା ଦରକାର, ଯେମିତି ଗ୍ରାଫିକ୍ ଡିଜାଇନିଂ, ଯେଉଁଥିରେ ଆପଣ ଲୋଗୋ ଡିଜାଇନିଂ, ଫଟୋସପ୍ର କାମ ଜାଣିଥିବେ, ଫଟୋ ତିଆରି କରିପାରୁଥିବେ, ଫଟୋ ଡିଜାଇନିଂ କରିପାରୁଥିବେ, ଭିଡ଼ିଓ ଏଡ଼ିଟିଂ କରିପାରୁଥିବେ, କି ଆପଣ ଯଦି ଭଲ ଜଣେ ରାଇଟର, ଭଲ ଆପଣଙ୍କ ଇଂଲିଶ ନଲେଜ୍ ଅଛି, ଆପଣ କଣ୍ଟେଣ୍ଟ ରାଇଟିଂ କରିପାରୁଥିବେ। ଯଦି ଆପଣ ଗୋଟେ ୱେବ୍ ଡିଜାଇନର ଅଛନ୍ତି, ୱେବ୍ ଡେଭଲପର ଅଛନ୍ତି, ତେଣୁ ଆପଣ ୱେବସାଇଟ୍ ଡିଜାଇନିଂ କରିପାରୁଥିବେ। ଟ୍ରାନ୍ସକ୍ରିପସନ୍ ସର୍ଭିସ୍ ମାନେ ଯେମିତି ଆପଣ ଗୋଟେ ଭଏସ୍ ଶୁଣିକି ଆପଣ ତାକୁ ଟାଇପ୍ କରିପାରୁଥିବେ। ଏସବୁ ସ୍ପେଶାଲ୍ ସ୍କିଲ୍ ଆପଣଙ୍କ ମଧ୍ୟରେ ଥିବାର ଅଛି। ଯଦି ସେସବୁ ଜିନିଷ ଆପଣ ସ୍କିଲ୍ରେ ଆପଣଙ୍କର ଯଦି ସେମିତି କିଛି ସ୍ପେଶାଲ୍ ସ୍କିଲ୍ ଅଛି, ତାହେଲେ ଆପଣ ଏସବୁ ୱେବସାଇଟ୍ରେ ଯାଇ ରେଜିଷ୍ଟର କରି ଆପଣ ସେଥିରେ ଭଲ ହ୍ୟାଣ୍ଡସମ୍ ଇନକମ୍ କରିପାରିବେ। ବହୁତ ଲୋକ ମଧ୍ୟ କରୁଛନ୍ତି। ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ କ'ଣ? ଆଫିଲିଏଟ୍ ମାର୍କେଟିଂ ଆପଣମାନେ ସମସ୍ତେ ଜାଣିଥିବେ, ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍ ଏସବୁ ଅନଲାଇନ୍ ମାର୍କେଟ ପ୍ଲେସ୍। ୟା ଦେହରେ ଆମେ ସମସ୍ତେ ବି କିଛି ନା କିଛି ପରଚେସ୍ କରିଛେ ଏବଂ କରୁଛେ ମଧ୍ୟ। ସେଥିରେ ସେଲ୍ କିଏ କରୁଛି? ସେ ଅନଲାଇନ୍ ସେ କମ୍ପାନୀ ଗୁଡ଼ିକ ସେଲ୍ କରୁନାହାନ୍ତି, ଆମରି ଭଳିଆ କେତେଜଣ ଲୋକ ଯିଏ କି ତାଙ୍କର ନିଜର ପ୍ରଡ଼କ୍ଟ ସେଇ ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ସ୍ନାପଡିଲ୍ ମାଧ୍ୟମରେ ହିଁ ସେଲ୍ କରାଉଛନ୍ତି। ଆଚ୍ଛା, ଆଫିଲିଏଟ୍ ମାର୍କେଟିଂ କ'ଣ? ଆପଣ ସେଥିରୁ ଯେମିତି ଗୋଟେ ରେଜିଷ୍ଟର କରି, ଆପଣ ଜଣେ ରେଜିଷ୍ଟର୍ଡ ମେମ୍ବର ହେଇ ଆପଣ ତା ଦେହରୁ ପରଚେସ୍ କରୁଛନ୍ତି। ତା ଦେହରେ ଆମର ଗୋଟିଏ ଇଏ ଅଛି ଆଫିଲିଏଟ୍ ପ୍ରୋଗ୍ରାମ୍। ସେ ଆଫିଲିଏଟ୍ ପ୍ରୋଗ୍ରାମରେ ଆପଣ ଯଦି ସାଇନ୍ ଅପ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟାଏ କୋଡ଼୍ ପ୍ରୋଭାଇଡ଼ କରିବ, ଯେଉଁ କୋଡ଼୍ କି ଯେଉଁ ଲିଙ୍କ ଆପଣଙ୍କ ଯଦି ଆପଣ ଯେ ଆପଣ ସୋସିଆଲ ମିଡ଼ିଆ କି ଆପଣଙ୍କର ଯଦି ବହୁତ ଫ୍ୟାନ୍, ଆପଣ ବହୁତ ଫ୍ରେଣ୍ଡ ସର୍କଲ୍ ଅଛି, ବହୁତ ଇଏ ଅଛି, ତା ଦେହରେ ଆପଣ ଆଡ଼ଭର୍ଟାଇଜ୍ କରି ସେ ଆପଣ ଯେଉଁ ଲିଙ୍କଟିକୁ ଆଡ଼ଭର୍ଟାଇଜ୍ କରିବେ କି ଲିଙ୍କଟିକୁ ପେଷ୍ଟ କରିବେ, ସେ ଲିଙ୍କରେ ଯାଇ ଯଦି କିଏ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ରୁ ହେଉ କି ବାହାରୁ ହେଉ, ଯିଏ ବି ହେଉ, ଯଦି କିଛି ପରଚେସ୍ କରୁଛି, ତାର କିଛି ପରସେଣ୍ଟ ଆପଣଙ୍କୁ ମିଳିବ। ତେଣୁ ସେଥିରେ କିଛି ୱରି ହେବାର ନାହିଁ, କାରଣ ଯଦି ବି କିଏ ଆପଣଙ୍କ ଫ୍ରେଣ୍ଡ ସେଥିରେ ଇଏ କ୍ଲିକ୍ କରି ଯାଉଛି, ତା ମାନେ ନୁହେଁ ଯେ ଆପଣଙ୍କୁ ସେ କମିଶନ ଆକାରରେ 5% କି 10% କି 2% କି 3% ଦେବ କି ତା ପାଇଁ ସେଇଟା ଆପଣଙ୍କ ଫ୍ରେଣ୍ଡକୁ ଚାର୍ଜ କରିବ, ସେଇଟା ଚାର୍ଜ କରେନି ସିଏ। ତାର ଯେଉଁ କଷ୍ଟ, ଧର ଗୋଟେ ସପୋଜ୍ ଗୋଟେ ଇୟରକଡ଼ର ରେଟ୍ ହେଉଛି 150, ତେଣୁ ସେଇ 150 ହିଁ ଚାର୍ଜ କରିବ ତାଙ୍କୁ। କିନ୍ତୁ ସେଇ 150ରୁ ଆପଣ ଯେହେତୁ ଆପଣଙ୍କ ମାଧ୍ୟମରେ ସିଏ ପରଚେସ୍ କରିଛି, ତେଣୁ ଆପଣଙ୍କୁ ସେ ପ୍ରଡ଼କ୍ଟ କଷ୍ଟରୁ 2% ଆପଣଙ୍କୁ ଚାର୍ଜ କରିବ, 2% ଆପଣଙ୍କୁ ଦେବ। ତେଣୁ ତାଙ୍କୁ କୌଣସି କିଛି ଚାର୍ଜ କରିବ ନାହିଁ। ସରି, ତାଙ୍କଠୁ ସେଇ 150 ନେବ, କିନ୍ତୁ ଆପଣଙ୍କୁ ତା ଦେହରୁ 2% ଯାହା ତାଙ୍କର ରୁଲ୍ସ ଥିବ, 5% ସେଥିରୁ ଆପଣଙ୍କୁ ଦେବ। ତାହେଲେ ଆଫିଲିଏଟ୍ ମାର୍କେଟିଂ ପାଇଁ ସ୍କିଲ୍ସ କ'ଣ ଦରକାର? Good numbers of followers, friend circles in social media and you have your own website. ଆପଣ ନିଜର ଗୋଟିଏ ୱେବସାଇଟ୍ ଥିବାର ଅଛି, ଫେସବୁକ୍ରେ ଗୋଟେ ଆପଣ ପେଜ୍ କରିଥିବାର ଅଛି, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଥିବାର ଅଛି, ଟ୍ୱିଟର୍ ଆକାଉଣ୍ଟ ଥିବାର ଅଛି। ଏସବୁ ସୋସିଆଲ୍ ମିଡ଼ିଆରେ ଆପଣ ଆକାଉଣ୍ଟ ଥିବାର ଅଛି ଆଉ ଆପଣ ଭଲ ମାନେ ଫଲୋଅର୍ସ ଥିବାର ଅଛି, ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲ୍, ବଡ଼ ଫ୍ରେଣ୍ଡ ସର୍କଲ୍ ଥିବାର ଅଛି। ତାହେଲେ ଆପଣ ଏସବୁ ଆଫିଲିଏଟ୍ ମାର୍କେଟିଂରେ ସକ୍ସେସ୍ ହେଇପାରିବେ। ଆଉ ଲୋକ ସକ୍ସେସ୍ ହେଉଛନ୍ତି, ଭଲ ପଇସା ରୋଜଗାର କରୁଛନ୍ତି ମଧ୍ୟ। ତେଣୁ ଆମେ ଆଗକୁ ଡିସ୍କସନ୍ କରିବା ଅନ୍ୟ ସବୁ ବିଭିନ୍ନ ପ୍ରକାର। ସ୍ଟେପ୍ ବାଇ ସ୍ଟେପ୍ ମୁଁ ଆପଣଙ୍କୁ ସବୁ କହିବି, କେଉଁଥିରେ କେମିତି କ'ଣ। ଆପଣ ଯଦି ଆପଣଙ୍କର ଜାଣିବାକୁ ଚାହୁଁଥିବେ କ'ଣ କେମିତି, ଆଉ ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ତା ରିପ୍ଲାଏ ଦେବି, ସବୁ ତାର ଡିଟେଲ୍ସ ଆପଣଙ୍କୁ ବତେଇବି। ତେଣୁ ଆପଣ ତ ମୋଟାମୋଟି ଜାଣିପାରିଲେ ଆପଣ କେମିତି କ'ଣ ଇଣ୍ଟରନେଟ୍ଟା କ'ଣ, ଇଣ୍ଟରନେଟ୍ରୁ କେମିତି କ'ଣ ପଇସା ରୋଜଗାର କରିହେବ। ତାପରେ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେଉଁଟା ଆମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ପାଇବା, ଯେଉଁଥିରେ ମିନିମମ୍ ଆପଣ କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରି ତା ଦେହରେ ରେଜିଷ୍ଟର କରି ଆପଣ ମୋବାଇଲ ରିଚାର୍ଜ ପଇସା ଉଠାଇ ପାରିବେ। ସେଇଟା ବହୁତ ଇଜିଲି ହେଇପାରୁଛି। ଆଉ ବାକି ଏସବୁ ପଇସା ଇନକମ୍ କରିବା ପାଇଁ ଏସବୁ ସ୍ପେଶାଲ୍ ସ୍କିଲ୍ ଦରକାର ଆଉ ପେସେନ୍ସ ଦରକାର। ଆଉ ଆପଣ ଭାବିବେ ମୁଁ ଆଜି ଗୋଟେ ୱେବସାଇଟ୍ କରିଦେଲି, କାଲି ସେଥିରୁ ମୋର ପଇସା ଅର୍ଣ୍ଣିଂ ହେବ, କି ମୁଁ ଆଜି ଏଇଟା ଇଏ କଲି, ପଇସା ଅର୍ଣ୍ଣିଂ ହେବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଏମିତି କହିବେ ଯେ ମୋର ପଇସା ହେଲାନି, ମୁଁ ଛାଡ଼ିଦେବି, ଏମିତି ବହୁତ ଲୋକ କରୁଛନ୍ତି ମଧ୍ୟ। କିନ୍ତୁ ସେମିତି ନାହିଁ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଯେକୌଣସି କାମ ଆପଣ କରନ୍ତୁ, ଆମକୁ କାମ କରିବାକୁ ପଡ଼ିବ। ଆଉ ଆପଣ କହିବେ ମୁଁ ଖାଲି ରେଜିଷ୍ଟର କରିଦେବି, ଛାଡ଼ିଦେବି, ପଇସା ଇନକମ୍ କରିବି, ଆଉ ଯିଏ ବି ଅନଲାଇନ୍ରେ ଏସବୁ ଇଏ ଦେଉଛି, ସେସବୁ ମିଛ କଥା କହୁଛି, ମିଛ କଥା କହୁଛନ୍ତି। ତେଣୁ ଆପଣ ସେମାନଙ୍କ ଇଏରେ ପଡ଼ନ୍ତୁ ନାହିଁ। ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ ସ୍ଟେପ୍ ବାଇ ସ୍ଟେପ୍। ମୁଁ ଆପଣଙ୍କୁ ୟା ପରେ ସବୁ ଯେକୌଣସି ବତେଇବି ଆପଣଙ୍କୁ, ଫ୍ରିଲାନ୍ସିଂ ହେଉ, ସର୍ଭେ ଜବ୍ସ ହେଉ, ଗୋଟା ଗୋଟା ତାର ପର୍ସନାଲ୍ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କେମିତି କେମିତି ପଇସା ରୋଜଗାର କରିହେଉଛି ଆଉ ଆପଣଙ୍କୁ କେମିତି କରିପାରିବେ, ଆପଣ ତ ରେଜିଷ୍ଟର କେମିତି କରିବେ, ଆପଣ ବ୍ଲଗ୍ କେମିତି ଲେଖିବେ, ଆପଣ ୱେବସାଇଟ୍ କେମିତି କ୍ରିଏଟ୍ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ସ୍ଟେପ୍ ବାଇ ସ୍ଟେପ୍ ବତାଇବି। ତେଣୁ ଆଜି ପାଇଁ ଏତିକି ଥାଉ। ଆଉ once again, please subscribe my channel. Thank you, thank you very much.